ଭଗବାନ, ଏବେ ଏ ଦି ଜଣ ଆସି ଏଠି କେମିତି ପହଞ୍ଚିଗଲେ? ମୁଁ ତ ଦେଖୁଛି ଏ ସତୀର ଭାଗ୍ୟରେ ମରଣ ଲେଖା ହିଁ ହେଇନାହିଁ। କିନ୍ତୁ ଏବେ କ'ଣ ହବ? ଏଠି ଯଦି ବ୍ଲାଷ୍ଟ ହେଇ ମାହିଙ୍କର କିଛି ହେଇଯାଏ, ତାହେଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ। ଯଦି ମାହି ମରିଯିବେ, ତାହେଲେ ପୁଣି ମୁଁ ସମ୍ପତ୍ତି ପାଇବି ଆଉ କାହାଠୁ?
ରହିଯାଅ ସେଠି।
ରହିଯାଅ? କିନ୍ତୁ କାହିଁକି ସତୀ?
ନାଇଁ ଦିଦି, ତମେ ସେ ଭୁଲ ଜମା ବି କରନି। ତମେ ମୋ ପାଖକୁ ଜମା ଆସନି। ତମେ ମୋ ପାଇଁ ନିଜ ଜୀବନକୁ ବିପଦରେ ପକାଅନି।
ତମେ ପାଗଳ ହେଇଯାଇଛ ସତୀ। ତମେ ଗୋଟେ ଲ୍ୟାଣ୍ଡମାଇନ୍ ଉପରେ ଛିଡ଼ା ହେଇଛ ଆଉ ଆମେ ତମକୁ ହେଲ୍ପ କରିବାକୁ ଗଲାବେଳେ ତମେ କହୁଛ ରହିଯାଅ।
ମାହି, ଏଠି ହେଲ୍ପ ମାନେ ମୃତ୍ୟୁ। ତମେ ବୁଝିବାକୁ ଚେଷ୍ଟା କର ପ୍ଲିଜ, ଏଠିକି ଆସନି।
ତା ବୋଲି କ'ଣ ସତୀ?
ପ୍ଲିଜ ଦିଦି, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ତମେ ଏଠିକି ଆସନି। ଆଉ ଯଦି ଆସିଲ, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ତମେ ମୋହିନୀ ଦିଦିଙ୍କ ପାଖକୁ ଯାଅ, କାହିଁକି ନା ସେ ମୋ ପାଇଁ ବ୍ୟସ୍ତ ହେଇ ପୂଜାରେ ଧ୍ୟାନ ଦେଇପାରୁନାହାନ୍ତି। ଆଉ ପୂଜାରେ ସେ ଏକାଗ୍ର ହେଇ ବସିବା ନିହାତି ଦରକାର। ପ୍ଲିଜ ପ୍ଲିଜ, ତମେ ତାଙ୍କ ପାଖକୁ ଯାଅ ଆଉ କୁହ ଯେ ମୁଁ ଏଠି ଠିକ ଅଛି ବୋଲି।
ସତୀ, ସେମିତି କଲେ ତାଙ୍କୁ ଧୋକା ଦେଲା ଭଳି ହବ।
ସେ ଯାହା ବି ହଉ ଦିଦି, କିନ୍ତୁ ଆଜି ମୋହିନୀ ଦିଦିଙ୍କ ଆତ୍ମା ସେ ଚଢ଼େଇ ଶରୀର ଭିତରୁ ମୁକ୍ତି ପାଇବା ନିହାତି ଦରକାର। ପ୍ଲିଜ ଜଲ୍ଦି ଯାଅ।